ଆମର ମାନେ ଭଗବାନ ପୁରୀ ଆମର ଓଡ଼ିଶାର ଯେଉଁଟାକି ପୁରା ଧର୍ମସ୍ଥଳୀ କହିବାକୁ ଗଲେ। ଆଉ ପୁରୀ ଜିଲ୍ଲାରେ ଯଦି ଏଇ ଜିନିଷ ହେଇପାରୁଛି, ତାହେଲେ ଓଡ଼ିଶାର ତ ଆଉ ସବୁ କଣରେ ବି ହେଇପାରୁଥିବ ଏଇ ଜିନିଷ। କେହି ବି କହିପାରିବାନି ଆମେ ସେଇଟା। ଭୁବନେଶ୍ୱର, କଟକରେ ତ ଏଇଟା କମନ୍ ହେଇଯାଇଥିବ ମୋତେ ଲାଗୁଛି।
Audio Jungle.
Hello friends, ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ଯେମିତିକି ଆପଣଙ୍କୁ ମୋର ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ ଅଛି। ଆଉ ଏ ବ୍ଲଗ୍ଟା ବି ଗୋଟେ ଦୁଃଖଦ ବ୍ଲଗ୍ ରହିବ। ଯେମିତିକି ଆପଣମାନେ ନିହାତି ତ ଦେଖୁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ସୋସିଆଲ ମିଡ଼ିଆରେ ଅଛନ୍ତି ମାନେ ଭିଡ଼ିଓ ତ ନିଶ୍ଚିନ୍ତ କାଲି ଭିତରେ ଦେଖିଦେଇଥିବେ ଯେ ଆମର ଖୋର୍ଦ୍ଧାରେ ଗୋରୁ ଚାଳନର ଗାଡ଼ିକି ଧରା ହେଇଛି, ଯେଉଁଟାକି ସାକ୍ଷୀ ଗୋପାଳର ଗୋଟେ ହୋଟେଲରେ ସେ ଚାଳନ କରୁଥିଲେ ଆଉ ପୁରୀର ବି କିଛି ହୋଟେଲରେ ସିଏ ଦିଅନ୍ତି। ତ କଥା ହେଉଛି ଏଇଟା ନୁହେଁ ଯେ ତାଙ୍କୁ ଧରା ହେଇଛି, ଏମିତି ତ ବହୁତ ମ୍ୟାଟର ହେଲାଣି, ଧରା ହେଉଛି, ବହୁତ କିଛି ହେଉଛି। ମ୍ୟାଟର ହେଉଛି ଏଇଟା ଯେ ଏସବୁ ଏତେ ହେଇକି ବି ଏସବୁକୁ ରୋକ ବି ହେଉନି କି କିଛି ବି ୟାର ମାନେ ସମାଧାନ ଘଟୁନି। ଯଦି ମୁଁ ଜାଣିବାରେ ଯଦି ସରକାର ଟିକେ କଠୋର ସଜା ୟା ପାଇଁ ବନେଇଥାନ୍ତେ, ହୁଏତ ବୋଧହୁଏ ଏ ଜିନିଷକୁ ବନ୍ଦ ହେଇସାରନ୍ତାଣି। ଆଉ ଲୋକମାନେ ଧରା ପଡ଼ୁଛନ୍ତି, ଏମିତି ମାଡ଼ ପକଡ଼ା ଖାଉଛନ୍ତି, ସେଥିପାଇଁ କି।
ଗୋମାଂସ।
ଗୋମାଂସ ଜୟା ଢାବା ନଉଛି?
ଆଜ୍ଞା।
ଆଉ ହଉଛି ଆଉ କୋଉ ହୋଟେଲ ଆମର ଏଠି ନଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି। ଆଉ ଚନ୍ଦନପୁର ଗାଡି ଅଛି ନା ଗାଡି ଯାଉନି?
ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି?
ସେ ନଉଛି।
ମଟନରେ ପକଉଛି।
କୁଇଣ୍ଟାଲ ନଉଛି କହ ସେଠି ମା ଆଜ୍ଞା, ଡେଲି କେତେ କୁଇଣ୍ଟାଲ ନଉଛି? ସାଢେ ନା ତାହେଲେ ସାଢେ ନା।
ସେ ନଉଛି 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି।
ଆମର ମାନେ ଭଗବାନ ପୁରୀ ଆମର ଓଡ଼ିଶାର ଯେଉଁଟାକି ପୁରା ଧର୍ମସ୍ଥଳୀ କହିବାକୁ ଗଲେ। ଆଉ ପୁରୀ ଜିଲ୍ଲାରେ ଯଦି ଏଇ ଜିନିଷ ହେଇପାରୁଛି, ତାହେଲେ ଓଡ଼ିଶାର ତ ଆଉ ସବୁ କଣରେ ବି ହେଇପାରୁଥିବ ଏଇ ଜିନିଷ। କେହି ବି କହିପାରିବାନି ଆମେ ସେଇଟା। ଭୁବନେଶ୍ୱର, କଟକରେ ତ ଏଇଟା କମନ୍ ହେଇଯାଇଥିବ ମୋତେ ଲାଗୁଛି। ମଟନ୍ ଭିତରେ ପୁଣି ସିଏ ମିଶେଇକି, ଆପଣଙ୍କୁ ଭିଡ଼ିଓ ବି ଉପରେ ରହିବ, ଆପଣ
ଜୟ ଢାବା, ଠିକ ଅଛି। ଆଉ ହଉଛି ଚନ୍ଦନପୁର ଯାଉଛି? ଚନ୍ଦନପୁର ଯାଉନି? ଚନ୍ଦନପୁର ଯାଉନି?
ନା।
ଆଉ ପୁରୀ?
ପୁରୀ ଯାଉନି। ପୁରୀ ଆଉଛି ରଙ୍କାବାବୁ ନବ।
ଆଉ ପୁରୀରେ କୋଉ ଜାଗାରେ କଟା ହଉଛି?
ପୁରୀରେ ସେଠି କାଟୁନାହାନ୍ତି, ଆଉ ଗାଁରେ ଆମର କଟା ହଉଛି।
ପୁରୀରେ, ପୁରୀ କଥା କହ, ପୁରୀରେ କଣ? ପୁରୀରେ କିଏ?
ସେଠି
ଟଙ୍କା। ଆଉ କିଏ କାଟୁଛି? କାଟୁଛି କିଏ?
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବନେଇବାର ରିଜନ୍ ଏଇଟା ହେଲା ଯେ ସବୁ କିଛି ଚେଞ୍ଜ ହେଇଯାଉଛି ଓଡ଼ିଶାରେ, ବହୁତ କିଛି ଚେଞ୍ଜ ହେଇଯାଉଛି। ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଗଲେ ଏଇ କିଛି ଦିନ ଭିତରେ, ମାନେ ଆପଣମାନେ ଜାଣିଥିବେ ତ, ବସ୍, ମୋ ବସ୍ ଚେଞ୍ଜ ହେଇଗଲା, ସବୁ କିଛି ଚେଞ୍ଜ ହେଇଗଲା। କିନ୍ତୁ ଆମ ଓଡ଼ିଶାରେ ଏଇ ଗୋ ଚାଳନଟାକୁ ଜମାରୁ, ଓଡ଼ିଶା କ'ଣ, ମୁଁ ବି ଭିଡ଼ିଓ ବଗେରା ଦେଖୁଛି, ବହୁତ ଆଡ଼େ ହେଉଛି। ଆମ ଇଣ୍ଡିଆରେ ଖାସ କରିକି କହିବାକୁ ଗଲେ, ମାନେ ଯଦି ଆମର ବାହାରେ କୌଣସି ଦେଶରେ, ମୁଁ ଯେତିକି ଜାଣିଛି, ଯଦି ତାଙ୍କର କିଛି କୌଣସି ଇଏ ଅଛି, ଯଦି ଇଲିଗାଲ ଅଛି, ଆଉ ଯଦି କିଏ କରିବାରେ ସେଥିରେ ପାଉଛନ୍ତି କୌଣସି କ୍ରିମିନାଲ ଆକ୍ଟିଭିଟିରେ, ଡାଇରେକ୍ଟ ସୁଟ୍ ଅର୍ଡ଼ର ଅଛି ଆଉ ତାଙ୍କୁ ଡାଇରେକ୍ଟ ମାରିଦେବାର ଅର୍ଡ଼ର ଅଛି। ସେଥିପାଇଁ ବୋଧହୁଏ ସେ ଏରିଆରେ ଏତେ ଏମିତିଆ ଘୃଣ୍ୟ କ୍ରାଇମ୍ ହେଉନି ଜମାରୁ। ଆମ ଓଡ଼ିଶାରେ ଆମେ ତ ମା ବୋଲି ମାନୁଛୁ ନା, ତ ଯେଉଁ ଜାଗାରେ ଯାହାର ମୂଲ୍ୟ ଅଛି, ସେଇ ଜାଗାରେ ତ ତାଙ୍କ ମୂଲ୍ୟକୁ ତ ରଖିବୁ ନା। ଯେହେତୁ ଆମେ ତାଙ୍କ ଛୁଆ, ତାଙ୍କ ଆମର ସେ ମା ଯେମିତି ବି ହେଲେ ଆମେ ତାଙ୍କୁ ମାନୁଛୁ ବି ମା ରୂପରେ। ତ ଆମେ ଯେତେବେଳେ ଦେଖୁଛୁ ଆମ ମାଆକୁ କିଏ ହାଣିକି ମାରିକି ଆଉ କେଉଁଠି ବିକ୍ରି କରୁଛି ବଜାରରେ ନେଇକି, ଆମକୁ ବହୁତ କଷ୍ଟ ହେଉଛି। ଆଉ ଆମେ ଏଇଟା କେବେ ବି ସହିପାରିବୁନୁ। ହଁ, ଆମେ ଓଡ଼ିଶାବାସୀ ଚୁପ୍ ରହୁଛୁ ସଦାବେଳେ, କିନ୍ତୁ ଯେତେବେଳେ ଆମ ଘର ଉପରେ କଥା ଆସିବ କି ଆମ ମା ଉପରେ କଥା ଆସିବ କି ଆମ ଫ୍ୟାମିଲି ଲୋକଙ୍କ ଉପରେ କଥା ଆସିବ, ଆମେ କେହି ବି ଚୁପ୍ ରହିବୁନୁ। ଆଉ ଆମେ ଏଇଟାରେ ସମସ୍ତେ ସ୍ୱର ଉଠେଇବୁ ଏକା ସାଙ୍ଗରେ। ହୁଏତ ଏଇ ସ୍ୱରରେ ମୁଁ ଜିତିବି କି ନାହିଁ ମୁଁ ଜାଣିନି, କି ଆମେମାନେ ଜିତିବା କି ନାହିଁ ଆମେ ଜାଣିନେ, କିନ୍ତୁ ନିଶ୍ଚିନ୍ତ ଆମ ମାଆର ଏମିତି ନିଲାମ ହେବାକୁ ଆମେ ରୋକିପାରିବା ଆମ ଆୱାରନେସ୍ ପାଇଁ। ଦୟାକରି ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ସେୟାର କରିବେ। ସେୟାର ମାଧ୍ୟମରେ ଅନ୍ୟ ଲୋକକୁ ବି ଆପଣ ଆୱାରନେସ୍ କରିପାରିବେ ଯେ ହଁ, ଏମିତି ଆମ ମାଆକୁ ଆମେ ରକ୍ଷା କରିପାରିବା ସମସ୍ତେ ମିଳିମିଶି, ସମସ୍ତେ ଏକାଠି ହେଇ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ମୋର କିଛି ଭୁଲ ହେଇଛି। ଏତିକି କହୁଛି, ରହୁଛି, ଜୟ ଶ୍ରୀରାମ।